ନା, ଆମେ ଘରକୁ ଯିବୁ। ଆମେ ଘରକୁ ଯିବୁ। ନା, ଆମେ ଘରକୁ ଯିବୁ। ଆମେ ଘରକୁ ଯିବୁ।
ମୁଁ ଦେଖିବି ଯା।
ଘରକୁ କାଇଁ ଯିବୁ?
ମୁଁ ଦେଖୁଛି।
ଆମେ ଘରକୁ ଯିବୁନି, ଆମ ପଇସା ଦିଅ।
ଆଉ ସେଇଠି ବସୁନ, କଣ କରୁଛ କରୁନ।
ବସ, ଆମ ପଇସା ଦିଅ, ଆମେ ଘରକୁ ପଇସା ନେଲା ବେଳକୁ ବାପା ଦେଖିବୁ ଯାହା।
ପଇସା, ହଁ। ର, ସେ କଣ କରୁଛ? ଘରକୁ କିଏ ପଶିଲ?
ଆମେ ଘରକୁ କାଇଁ ପଶିବୁ? ଆମେ ଏଇଠି ତମ ସ୍ତ୍ରୀ ଡାକ ଆମେ ନେବୁ। ଆମେ ତମ ଘରକୁ ଯିବୁନି, ଆମେ ଏଇଠି ତମ ସ୍ତ୍ରୀ ଡାକ। ତମ ଘରକୁ ଆମେ ଯିବାର ନାହିଁ, ଆମେ ଏଇଠି ଠିଆ ତମ ସ୍ତ୍ରୀ ଡାକ। ତମେ ଆମକୁ ଚିଚିଟି ମାରିକି ପକେଇଦବ, ତମେ ହଇଛ ପଇସା ଆଣିକିରି ମାନୁନା, ଆମକୁ ମାରିଦେଲେ ତମକୁ କିଏ ମାନିବ?
ମୁଁ କେସ୍ ଖାଇବାକୁ ରାଜି ଅଛି। ମୁଁ ମୁହଁରେ ବି କହିବା ରେକର୍ଡିଂ ଭଲ ଲାଗିବା ଫୋନ କା। ମୁଁ କେସ୍ ଖାଇବାକୁ ରାଜି ଅଛି, ଯା। କଣ କରୁଛ କର।
କେସ୍ ରାଜି ଅଛି, ପଇସା ନେଲା ବେଳକୁ
ମୋବାଇଲ ନାହିଁ।
ହଁ, ରେକର୍ଡିଂ କରୁଛ ତମେ, ପଇସା ନେଲା ବେଳକୁ।
ନାଇଁ, ମୁଁ କେସ୍
ପଇସା ହେଲା ତମର ଆମେ ଝଗଡ଼ା କରୁଛୁ।
ମୁଁ ପଇସା ଆଣିଛି, ମୁଁ
ନା, ମୁଁ ପଇସା ଆଣିଲା ତମେ ଝଗଡ଼ା କରୁଛୁ।
କଣ କରୁଛ? ମୁଁ ଘର ଖୋଲିବି।
ଶୁଣ, ଆମେ ତମ ଘରକୁ ଯିବୁନି, ତମ ଘରକୁ।
ଋଣ ଖିଲାପକାରୀ ଓ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଉତ୍ତେଜିତ ମହିଳାମାନେ ରାତି ଅଧିଆ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂପୁର ଜିଲ୍ଲା ତିର୍ତ୍ତୋଳ ଥାନା ଅନ୍ତର୍ଗତ ରାହାମାର ରାଇଗଣ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, କେତେକ ଅର୍ଥ ଲଗାଣକାରୀ ସଂସ୍ଥା ନିକଟରୁ ଋଣ ଆଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ କାର୍ଯ୍ୟରେ ଲଗାଇ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ଋଣ ପରିଶୋଧ କରି ଆସୁଥିଲେ। କିନ୍ତୁ ରୁଜିନା ପଟ୍ଟାୟତ ନାମକ ଜଣେ ମହିଳା ବିଭିନ୍ନ ଗ୍ରୁପରୁ ଟଙ୍କା ନେଇ ମଧ୍ୟ ଫେରାଉନଥିଲେ। ଏପରିକି ସେ ଋଣ ନେଇଥିବା ବିଭିନ୍ନ ସଂସ୍ଥାର କର୍ମଚାରୀମାନେ ତାଙ୍କ ଘରକୁ ଗଲେ ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ଓ ଶ୍ୱଶୁର ଦୁର୍ବ୍ୟବହାର କରିବା ସହିତ କର୍ମଚାରୀମାନଙ୍କୁ ଧକ୍କା ମାରିଥିବା ଭଳି ଅଭିଯୋଗ ତିର୍ତ୍ତୋଳ ଥାନାରେ ହୋଇଥିଲା।
ଆମର ରାଇଗଣ ସେଣ୍ଟର ଫାଇନାନ୍ସକୁ ଭାରତ ଫାଇନାନ୍ସ ଗୋଟେ, L&T ଗୋଟେ ଆଉ ବନ୍ଧନ ଫାଇନାନ୍ସ ଗୋଟେ, ତିନିଟା ଫାଇନାନ୍ସ। ତିନିଟା ଫାଇନାନ୍ସରୁ ପ୍ରଥମେ ବନ୍ଧନ ଫାଇନାନ୍ସର ଦେଲେନି। ତାପରେ L&T ସାର୍ଙ୍କୁ ମାରିକିରି, ଧକ୍କା ମାରିକିରି, ତାଙ୍କ ବାପା ଯିଏ ହେବେ ରତ୍ନାକର ଦାସ, ଧକ୍କା ମାରିକିରି ବାହାର କରିଦେଲେ ଯେ ରତ୍ନାକର ଦାସ, ଅବିନାଶ ଦାସଙ୍କର ବାପା, ଧକ୍କା ମାରିକିରି ବାହାର କରିଦେଲେ ଯେ ମୋ ଘରେ ତମେ କିଏ ସେ?
କଣ ପାଇଁ?
ଫାଇନାନ୍ସ ପଇସା ମାଗିବା ପାଇଁ ଯାଇଥିଲୁ। ମାଗିବା ପାଇଁ ଗଲା ପରେ ଆମକୁ ଯୋଉ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ତାପରେ ସାର୍ଙ୍କୁ ବି ଧକ୍କା ମାରିଛନ୍ତି।
ନାଇଁ, ତମେମାନେ ସବୁ ଆସିଛ ଥାନାକୁ, ସେମାନଙ୍କୁ କ'ଣ ଡକାଯାଉନି କି ସେମାନେ ଆସୁନାହାନ୍ତି?
ସାର୍, ଡକା ଯାଉନାହିଁ। ସେଠି ସାର୍ଙ୍କୁ ଆମେ କେସ୍ ଦେଇଥିଲୁ। ଫୋନ ସେ କରୁଛନ୍ତି, ସତରେ କରୁଛନ୍ତି କି ମିଛରେ କରୁଛନ୍ତି, ଆମେ କଣ ସେ କଥା ଜାଣିଛୁ କି?
କେତେ ଦିନ ହେଲା କେସ୍ ଦେଲଣି?
ଶୁକ୍ରବାର ଦିନ ରାତିରେ ଦେଇଥିଲୁ କେସ୍, ରାତିରେ ଦେଇଥିଲୁ। ସାର୍ କହିଲେ ଯେ ତାପରେ ଦିନ 4ଟା ବେଳକୁ ଆସିବ, ଶନିବାର 4ଟା ବେଳକୁ ଆସିବ, ମୁଁ ତାଙ୍କୁ ଡାକିବି, ଆପଣମାନଙ୍କର କେସ୍ ଫାଇନାଲ କରିବୁ। ତାପରେ ଆମେ ଆସିଲୁ, 5ଟା 6ଟା ବେଳକୁ ଆସିଲୁ। ସେ କାଳେ ତାଙ୍କ ବାପା ରତ୍ନାକର ଦାସ ଆସିକିରି ବସିଥିଲେ। ଆମେ ଯେମିତି ଆସିଲୁ, ସେ ଆମକୁ ଦେଖିକିରି ଗେଟ୍ ବାହାରକୁ ପଳେଇଲେ। ସାର୍ କହିଲେ ଯେ ଆଉ ସେ ବୁଢ଼ା ଲୋକ ଆସିଥିଲେ, ବସିଲେ, ଆଉ ତେମେ ଆସିବା ଡେରି ହେଲା, ଆଉ ଆମେ ତାକୁ ବିଦା କରିଦେଲୁ। ବିଦା ଯଦି କରିଦେଲ, ଆମେ ତ ଦେଖିଲୁ ଏଇ ଗେଟ୍ ପାଖରେ ଯାଉଛନ୍ତି, ଆପଣ ତାଙ୍କୁ ଡାକନ୍ତୁ। ସେ ଡାକିଲେ କି ନାହିଁ ମୋର ଆଉ ଏତେଟା ମନେ ନାହିଁ। ସିଏ ଆଉ ଆସିଲେନି। ନ ଆସିକିରି ସେଠି ରାସ୍ତା ଉପରେ ଯାଇ କେବିନ୍ ପାଖରେ ଲୁଚିକିରି ବସିଲେ।
ତାଙ୍କ ବାପା ଆଉ ପୁଅ ରାକେଶ ଦାସ।
ଆମେ ଯେତେବେଳେ ସେ ଲୁଚିକିରି ବସିଲେ, ଆମେ ତ ଜାଣିନୁ ଲୁଚିକିରି ବସିଲେ। ଆମେ ସାର୍ଙ୍କ ସାଙ୍ଗରେ, ସାର୍ ପୁରା କହିଲେ କି ଆଉ ପୁରା ଆମ ଉପରେ ରାଗିକିରି ପଞ୍ଚମ, ଆମେ ତମକୁ 4ଟା ବେଳେ କହିଥିଲୁ, ତମର କାହିଁ ଡେରି ହେଲା ଆସିବା? ସ୍ତ୍ରୀ ଲୋକମାନେ କ'ଣ ରାତିରେ ଆସିକିରି ବୁଲନ୍ତି? ଆଉ ଯଦି ମୋତେ କ'ଣ ପଚାରିକିରି ତମେ ତାଙ୍କୁ ପଇସା ଦେଇଥିଲ? ସାର୍ କ'ଣ ମାଡ଼ଗୋଳ ହେଲେ, ଘରେ ମାଡ଼ଗୋଳ ହେଲେ।
କିଏ କହିଲା ଏସବୁ କଥା?
ସେଠି ସାର୍ କହିଲେ ଘରେ ଯଦି ଆମେ ମାଡ଼ଗୋଳ କରିବୁ, ସାର୍ଙ୍କୁ କ'ଣ ଆସି ପଚାରିକିରି ଯାଇକିରି ଆମେ ମାଡ଼ଗୋଳ କରିବୁ? ସାର୍, ଆମେ ମାଡ଼ଗୋଳ କରୁଛୁ, ଆଉ ଆପଣ ଯାଇ ବୁଝିବେ କି ଆପଣଙ୍କ ତ କେସ୍ ଆଣିବୁ? ଏଇଟା କ'ଣ ସମ୍ଭବ କଥା?
ଠିକ ଅଛି, ବର୍ତ୍ତମାନ ଆପଣ କଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେ ସେ ଯୋଉ ଯେମିତି ଫାଇନାନ୍ସ ପଇସା ସୁଝୁଥିଲେ ସେମିତି ସୁଝନ୍ତୁ, ସେମିତି ସୁଝନ୍ତୁ। ଯଦି କହିବେ ନାହିଁ ଆମେ ଆଉ ସୁଝିବୁନୁ, ଏକାଥରେ ଯଦି ତାଙ୍କର ଅଛି ଦେବା ପାଇଁ ଦେଇଦିଅନ୍ତୁ। ଆମେ ଏତିକିଟା ଚାହୁଁଛୁ। ଆଉ ତାପରେ ଆମେ ଯେଉଁ ତିନି ଥର ଆସିଲୁଣୁ ଗାଡ଼ି ଭଡ଼ା କରିକିରି, ଆମ ପଇସାଟା ସେ ଦିଅନ୍ତୁ, ଗାଡ଼ି ଭଡ଼ା ପଇସାଟା। ଆଚ୍ଛା, ଆମେ ଆମର ପୁଣି ଭଲ ମନ୍ଦ ଛୁଆ ପିଲା ଛାଡ଼ିକିରି ଆସିଛୁ। ଆଚ୍ଛା, ମୋର ଛୋଟ ଛୁଆଟା ମୁଁ ଘରେ ଏକା ଛାଡ଼ିକିରି ଆସିଛି, ସେ କେମିତି ରହିବ?
ଏଥିସହିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ମଧ୍ୟ ଦୁର୍ବ୍ୟବହାର ଓ ଧମକ ଦେବାର ଏକ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ପୁଲିସ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ ଆଣି ମହିଳାମାନେ ଥାନା ଆଗରେ ବିଳମ୍ବିତ ରାତି ଯାଏଁ ବସି ରହିଥିଲେ।
ଆଉ ପରେ ନ୍ୟାୟ ପାଇଁ ବସିଥିବା ସେହି ମହିଳାମାନଙ୍କୁ ବିଳମ୍ବିତ ରାତିରେ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ ମହିଳାମାନେ ପୁଣି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ।
କାଲି କ'ଣ ହବ ଦେଖିବ। ଥାନା ଟୋଟାଲ ଗୋଟାଏ ଲୋକ କେହି ପଶିବେନି ଏଠି। ଗୋଟାଏ ଲୋକ କେହି ପଶିବେନି, ହେଲା? ଗୋଟାଏ ଲୋକ କେହି ପଶିବେନି ଥାନା ଭିତରକୁ। ଦେଖିବ କ'ଣ କରୁଛୁ, ଦେଖିବ କ'ଣ କରୁଛୁ। IIS, ଆପଣ IIS ଇଜ୍ଜତ ଦଉଛନ୍ତି ମାଇବକୁ? ସ୍ତ୍ରୀ ଲୋକଟା ଆସୁଛନ୍ତି, ଇଜ୍ଜତ ଦଉଛନ୍ତି। 3ଟା ବେଳୁ ବସୁଛନ୍ତି ଏଇଠି, 3ଟା ବେଳୁ ବସୁଛନ୍ତି, ହେଲା? 3ଟା ବେଳୁ ବସୁଛନ୍ତି, 3ଟା ବେଳୁ ବସୁଛନ୍ତି, 3ଟା ବେଳୁ ବସୁଛନ୍ତି। କ'ଣ କରୁଛନ୍ତି ଆମେ ବୁଝୁଛୁ, ହେଲା? କ'ଣ କରୁଛୁ? ଆପଣ କହୁଛନ୍ତି କ'ଣ କରୁଛୁ? ଦେଖିବ କ'ଣ କରୁଛୁ କାଲି। କାଲି ଦେଖିବ କ'ଣ କରୁଛୁ ଆମେ। କାଲି ଦେଖିବ କ'ଣ କରୁଛୁ, ହେଲା? କାଲି କ'ଣ ଦେଖିବ ଆମେ କ'ଣ କରୁଛୁ, କ'ଣ ଦେଖିବୁ କରୁଛୁ, ହେଲା? ଦେଖିବ କ'ଣ କରୁଛୁ ସବୁ ଆମେ। ଏଇ ହେଇଛ ଏଇ ଯୋଉ।
କେତେ ଖାଇବାକୁ ଚାହୁଁଛନ୍ତି? କେତେ ଖାଇକିରି ଏଠି ନାଟକ କରିବେ? 40 ମେମ୍ବର ବାପା ପୁଅ କାହିଁକି ଆସି ଲୁଚିଥିଲେ? 40 ମେମ୍ବର ଖେଳ 4 ଦିନ ହେଇଗଲା। ରାତି ଅଧରେ ଛୁଆ ପିଲା ଘର ଘର ଛାଡ଼ିକି ଆସିବୁ, କଣ ପାଇଁ ଆମେ ଛାଡ଼ିବୁ?
ଯାହାକି ବିଳମ୍ବିତ ରାତିରୁ ସକାଳ ପର୍ଯ୍ୟନ୍ତ ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ମହିଳାମାନଙ୍କ ପ୍ରତି ପ୍ରଶାସନ କି ପ୍ରକାର ନ୍ୟାୟ ଦେଉଛି।
ଆମେ ଯିବୁ କଣ ଏଠୁ ନା? ଆମ ପଇସା ଦରକାର, ଆମ ଫାଇନାନ୍ସ ସାରା।
ଯା, ଫାଇନାନ୍ସ ତମେ ଯା।
ଆମେ ନବୁ ଏଠୁ।
ଆଇନ ଅନୁସାରେ କଣ କରିବୁ ଯା।
କଣ ହାତ କଣ ଲଗଉଛନ୍ତି? ହାତ କଣ ଲଗଉଛନ୍ତି?
ଆଇନ ଅନୁସାରେ
ଆଇନ କଣ? ହାତ କଣ ଲଗଉଛନ୍ତି?
କହୁଥିଲୁ ମତେ।
ପଇସା ନେଇକି ପଇସା ଘର ଭିତରେ ପଜାନ୍ତୁ।
ଯା, ପାଟି କରନା ଏଠି।
ପାଟି କର।
ପଇସା ନେଇଛି, ପଇସା ଦବ।
ଆଇନ ଅନୁସାରେ।
ହାତ କଣ ପାଇଁ ଲଗେଇଲେ କହୁନାହାନ୍ତି? ହାତ କଣ ପାଇଁ ଲଗେଇଲେ?
ହାତ କଣ ମାରୁଛ? କଥା ହାତ କଣ ମାରୁଛ?
ହାତ କଣ ପାଇଁ ଲଗେଇଲେ?
ବାହାର, ବାହାର, ମୋ ଜାଗାରୁ ବାହାର।
ହାତ କଣ ମାରୁଛ ବା?
ଆପଣ ପୁଅ ଲୋନ ନେଇଛନ୍ତି, ଘର ଏଇ ଗୋଟେ ଘର ଦେଖେଇଛନ୍ତି ଆମକୁ, ହେଲା?
ଦେଖେଇଛନ୍ତି, କିସ୍ତି ଏଇଠି ଦିଆ ହବ, କିସ୍ତି ଏଇଠି ନିଆ ହବ।
ମତେ କହିଲ।
ପଇସା କିସ୍ତି ନେଲା ବେଳକୁ କିସ୍ତି ନେଇଯାଉଛ, ପଇସା ଦେଲା ବେଳକୁ କଣ ହାତ ମାରୁଛ?
ମତେ
ସାର ଭାଇ, ଆମେ ତମ କଥା କରୁନୁ। ଆମେ ଏଇ ଘର ଦେଖେଇକି କିସ୍ତି ଦେଇଛି, ଏଇ ଘର ଦେଖେଇକି ଏଇ ଘର ଦେଖେଇକି ସେ କିସ୍ତି ଦେଇଛି।
ତୁ ମୋ ଜାଗା ଉପରେ କଥା ତୁ ଯା ଏଇଠୁ। ତୁ ଏଠୁ ଯା।
ଆମ କିସ୍ତି, ଆମର କିସ୍ତି ଦରକାର।
ପଇସା ନେଇ ଦେବିନି କଣ?
ପଇସା ନବ, ଦବନି କଣ ନା?
ଯିଏ ନେଇଛି ପଇସା ତାକୁ ମୋ ଜାଗା ଉପରେ ତମେ ଆସିବନି, ଯା। ଦୟା କରି ତୁ ପଳା, ତମେ ଯା।
ହାତ କଣ ପାଇଁ ଲଗଉଛନ୍ତି? ହାତ କଣ ପାଇଁ ଲଗଉଛନ୍ତି? ମୁଁ ଆପଣଙ୍କୁ କଣ କହିଲି?
ମାରୁଛି, ଯା ଯା।
କଣ ଧକ୍କା ମାରୁଛନ୍ତି କଣ ଆମକୁ ସବୁ?
କାହାକୁ ଧକ୍କା ମାରିଲି?
କାହାକୁ ଧକ୍କା ମାଇଲେ? କାହାକୁ ଧକ୍କା ମାଇଲେ? ନା, କାହାକୁ ଧକ୍କା ମାଇଲେ କହୁଛନ୍ତି?
ପଇସା, ତମ ପୁଅ ପଇସା ଆଣିଛି ନା ନାହିଁ? ମୁଁ ତମକୁ ପଚାରୁଛି, ତମ ପୁଅ ପଇସା ଆଣି ତମ ଘରେ ଫାଇନାନ୍ସକୁ ଯାଅ ପଇସା ଦେବାକୁ। କଣ କହୁଛ? ସୁନ୍ଦରଗଡ଼ ଯାଇଛି, ତମେ ଏ ଜାଗା ଉପରୁ ଆସ ନା। କଣ ଆଇଲେ ବୁଝିବ? 2 ମାସ ହେଲା କିସ୍ତି ଦେଇଯିବା।
ଯା, ପାଟି କରନା ଏଠୁ ଗଲୁ।
ଆଇଲେ କଣ ବୁଝିବ? ଆଇଲେ କଣ ବୁଝିବ ବା?
ଯା, ପାଟି କରନା ଏଠୁ।
ଯିଏ ଆଣିଛି ବୁଝିବ। ଇଏ ଘର କାଇଁ ଦେଖଉଥିଲା? କାଇଁ
ନା, ପଇସା ଆଇଲାଣି, ଆଣିବ ଘର ଦେଖ, ଘର କତିକି ଗଲେ ଧକ୍କା ମାରିବେ ନା କଣ?
ଦେଖଉଥିଲା, ମନା
କାହିଁକି ନା କିଏ କଣ ଦେଖିଲା, ମତେ କଣ କହୁଛୁ?
ତମେ ମନା କଲନି ସେତେବେଳେ, ଏ ଘର ଦେଖା ନା।
ମତେ ପଚାରି ଦେଇଥିଲ।
ଆଁ? ଆମେ ତ ତମକୁ ପଚାରୁନୁ, ଆମକୁ ଏ ଘର ଦେଖାଇଛି, ଆମେ ଏଇଠି ଆଇଛୁ ଲୋକକୁ ଡାକିବାକୁ।
ଆଉ କୋଉ ଲୋକ ସେ?
ଆଁ? ଯୋଉ ଲୋକ ଦେଖେଇଥିଲା ଏ ଘର।
ସେ ଘର ତାର ନୁହଁ, ଘର ମୋର।
ଘର ମୋର ହେଲେ ଆମେ କଣ ଜାଣିଛୁ? ଆମକୁ ଏ ଘର ଦେଖା ଆମକୁ ଏ ଘର ଦେଖା ହେଇଛି।
ଯା, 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 ତୁ ଉଠି ଯା। ଏଠୁ ଯା। ମୋ ଆଗରେ ଯୁକ୍ତି କରନା।
ଆମେ କାଇଁ ତମ ଆଗରେ ଯୁକ୍ତି କରିବୁ ନା? ଏ ଘର ବା ଦେଖା ହେଇଛି।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।